ଗୁରୁଜନମାନଙ୍କୁ ପ୍ରଣାମ।
ମୁଁ ଏଇଆ କହିବି, ଆଜି ଯାତ୍ରା କେଶରୀର ଶୁଭ ମୁହୂର୍ତ୍ତ, ଆଜି ଶୁଭ ଉଦ୍ଘାଟନ କରାଗଲା।
ଆଉ ଯୋଉ ମିଡିଆ ଭାଇମାନେ ଅଛନ୍ତି, ସେମାନଙ୍କୁ ସମ୍ପର୍କ ଆମର ହାଇ ହ୍ୟାଲୋ। କିଛି ବର୍ଷ ହେଲାଣି ମୁଁ ଯାତ୍ରା କରୁନଥିଲି। ଯାତ୍ରା ସହିତ ବି ମୋର ସମ୍ପର୍କ ଅଛି, କିନ୍ତୁ ଏମିତି ବ୍ରେକ୍ ହେଇ ହେଇକା କିଛି ବର୍ଷ କରେ, କିଛି ବର୍ଷ ମୁଁ କାମ କରେନି।
ଏଇଟା ହେଉଛି ଆମର ଯାତ୍ରା କେଶରୀର ମୁଖ୍ୟ ଉପଦେଷ୍ଟା ସେ ହେଉଛନ୍ତି ଅସୀମ ଅମିତାଭ ସାର୍ଙ୍କ ଜରିଆରେ ଆମେ ଆଶା ରଖିଛୁ, ଯୋଉ ଯୋଉ ନିର୍ଦ୍ଦେଶକମାନଙ୍କୁ ନିଆଯାଇଛି, ନାଟ୍ୟକାର ନିର୍ଦ୍ଦେଶକ ଯୋଉ ଗୁରୁମାନଙ୍କୁ ଏଠି ଚୟନ କରାଯାଇଛି, ସେମାନଙ୍କ ପାଖରୁ ଭଲ କାହାଣୀ ଆସିବ ଏବଂ ଭଲ ଶିଖିବାର ମଧ୍ୟ ଆମକୁ ମୌକା ମଧ୍ୟ ମିଳିବ।
ତ ଏ ବର୍ଷ ମୁଁ ଖୋଜୁଥିଲି ଆକ୍ଚୁଆଲି ଯେ ଯୋଉଠି ଟିକେ ମାଇଣ୍ଡ ସେଟ୍ ହେଇପାରିବ ସେଇ ଜାଗାରେ କାମ କରିବି। ଲୁଲୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ମତେ ଏଇ କେଶରୀ ଯାତ୍ରା ପାର୍ଟି ପାଇଁ ଯେତେବେଳେ ଆମେ କଥା ହେଲୁ ଆଉ ମୁଁ ଆସିଲି, ସମସ୍ତଙ୍କ ସହିତ କଥା ହେଲା ପରେ, ସାର୍ଙ୍କ ସହିତ କଥା ହେଲା ପରେ, ଆସିଫ ସାର୍ଙ୍କ ସହିତ କଥା ହେଲା ପରେ ମତେ ଗୋଟେ ପରିବାରର ମାହୋଲ ଫିଲ୍ ହେଇଥିଲା, ଯୋଉଠିକି ଲାଗିଲା ଯେ ହଁ, ମୁଁ କାମ କରିପାରିବି, ଗୋଟେ ବର୍ଷ ମୁଁ ଏଠି ଅଭିନୟ କରିପାରିବି।
ଆଉ ଯୋଉ ଷ୍ଟାରକାଷ୍ଟ ମଧ୍ୟ କରାଯାଇଛି, ସେମାନେ ନିଶ୍ଚୟ ନାଟକ ଆଗକୁ ନେଲା ଭଳିଆ କଳାକାର ମଧ୍ୟ ନେଇଛନ୍ତି। କିନ୍ତୁ ଗୋଟିଏ କଥା ହେଲା, ଯଦି ଦର୍ଶକମାନଙ୍କର ଆଶୀର୍ବାଦ ନାହିଁ ତ ଏସବୁ ବିଫଳ।
ଏବେ ତ କଥା ଆହୁରି ଆଗକୁ ଆଗକୁ ବର୍ଷର ବି ଅଛି।
ନିଶ୍ଚୟ ଦର୍ଶକମାନଙ୍କ ଆଶୀର୍ବାଦ ରହିବ ଆଉ ମା ଶାରଳା ଜଗନ୍ନାଥଙ୍କ କୃପାରୁ ଆମେ ନିଶ୍ଚୟ ଯୋଉ ଚାରିଖଣ୍ଡ ନାଟକ ପ୍ରସ୍ତୁତ କରୁଛୁ, ଏ ଚାରିଖଣ୍ଡ ନାଟକ ପ୍ରତ୍ୟେକଟି ଦର୍ଶକ ଏବଂ ସବୁ ବର୍ଗର ଦର୍ଶକଙ୍କ ହୃଦୟକୁ ଛୁଇଁଲା ଭଳିଆ ନାଟକ ନିଶ୍ଚୟ ହବ ବୋଲିକି ଆମେ ଏବେଠୁ ଅଣ୍ଟା ଭିଡ଼ିଲୁଣି।
ବେଶୀ କଥା ମୁଁ ଏଇଠି ହେବିନି ଏଇଥିପାଇଁ ଯେ ମୁଁ ଯାହା କଥା କହିବି ମଞ୍ଚରେ କଥା କହିବି, ଆଉ ଯୋଉ ମଞ୍ଚରେ କଥାଟା ହେବି ମୁଁ ଚାହିଁବି ଯେ ସେ ବିଷୟରେ ବାକି ସମସ୍ତେ କଥା ହୁଅନ୍ତୁ ବୋଲି। ଭଲ ନାଟକ ହେଇଛି। ମୁଁ ଯେତେବେଳେ ଏ ଅନୁଷ୍ଠାନରେ ଚୁକ୍ତି କରିଥିଲି, ସେତେବେଳେ ମୋର କଥା ଥିଲା ଯେ ଭଲ ନାଟକ ଆମେ ମାନେ ପରିବେଷଣ କରିବା, କାହିଁକିନା ଆଉ ସବୁ କିଛି ଗୋଟେ ସାଇଡରେ, ନାଟକ ହଉଛି ଗୋଟେ ସାଇଡରେ।
ଆହୁରି ରିହର୍ସାଲ ହବା ପାଇଁ ରହିଛି ଆହୁରି 4 ମାସ।
ସେଥିପାଇଁ ଚେଷ୍ଟା କରିଛୁ, ଯାହା ବି ଏବେ ପର୍ଯ୍ୟନ୍ତ ପ୍ରସ୍ତୁତି ହେଇଛି, ଆଉ ଆମେ ଯାହା ଆଗକୁ ଆଗକୁ ପ୍ରିପେୟାର କରିବୁ, ଆପଣମାନଙ୍କ ପାଖରେ ଭଲ ନାଟକ ପହଞ୍ଚେଇବୁ ଆଉ ଆପଣମାନଙ୍କର ମନ କିଣିବା ପାଇଁ ଚେଷ୍ଟା କରିବୁ।
ଦେଖି ଜୁନ 22 ତାରିଖ ପାଖରୁ ଆମେ ରିହର୍ସାଲ ଆରମ୍ଭ କରିବୁ। କିନ୍ତୁ ଏବେ ଆମର ଯୋଉ ପ୍ରସ୍ତୁତି ଚାଲିଛି, ସେ ପ୍ରସ୍ତୁତି ଦେଖି ମୁଁ ଜାଣିପାରୁଛି, କାହାଣୀର ଅନଲାଇନ ଦେଖିକି ଜାଣିପାରୁଛି, ନିଶ୍ଚୟ ଆମେ ଭଲ ନାଟକ ଆମେ ଓଡ଼ିଶାକୁ ନିଶ୍ଚୟ ଦେଇପାରିବା।
ନୂଆ ଟିମ୍ ହେଲେ ବି ଆମେ ସବୁ ଧୁରନ୍ଧର ମାନଙ୍କ ସହିତ ଫାଇଟ୍ କରିବା ପାଇଁ ରେଡି ଅଛୁ।
କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ବିନା ଏହା କେବେ ବି ସମ୍ଭବ ନୁହେଁ।
ଆଉ ଡେଫିନେଟଲି ଏଇ ପାର୍ଟି, ଏହାର କଳାକାର ମାନେ ଆମମାନଙ୍କର ଅଭିନୟ ସମସ୍ତଙ୍କର ମନ କିଣିବ।
ଜଗନ୍ନାଥଙ୍କର ଆଶୀର୍ବାଦ, ମା ଶାରଳାଙ୍କର ଆଶୀର୍ବାଦରୁ ନିଶ୍ଚୟ ଆମେ ଭଲ ନାଟକ ନେଇ, ଚାରିଖଣ୍ଡ ନାଟକ ନେଇ ଆମେ ଆସୁଛୁ।
ଆଉ ଆର ବର୍ଷ ବୋଧହୁଏ ଏଇ ପାର୍ଟି ପାଇଁ ସମସ୍ତଙ୍କର ନଜରିଆ ଆହୁରି ଅଲଗା ଥିବ।
କିଛି କିଛି ପାର୍ଟି ମଧ୍ୟ ବନ୍ଦ ହେଇଗଲାଣି, ନାଟକ ଚାଲୁନି, କିଛି କିଛି ପାର୍ଟି ମଧ୍ୟ ବନ୍ଦ ହେଲାଣି।
ବହୁତ ବହୁତ ଧନ୍ୟବାଦ।
ହଁ, ମେନ୍ ହେଉଛି ନାଟକ।
ମହାପ୍ରସାଦ କର, ଯିଏକି ଆମର ବର୍ତ୍ତମାନ ଏକ ଷ୍ଟାଇଲିଷ୍ଟ ତଥା ଚୁଲବୁଲିଆ ହିରୋ ଭାବରେ ଆମ ଯାତ୍ରା କେଶରୀରେ ଢୁକାଇଛନ୍ତି, ତାଙ୍କୁ ଅନୁରୋଧ କରୁଛି।
ନାଟକ ଯଦି ନାହିଁ ତାହେଲେ ଦର୍ଶକ ସେଠିକି ଆସିବେ କାହିଁକି? ତେଣୁ ଭଲ ନାଟକରେ ପ୍ରସ୍ତୁତ କରିବା ପାଇଁ ହେଲେ ସଂଘର୍ଷ ଦରକାର, ଦକ୍ଷ ନାଟ୍ୟକାର, ଦକ୍ଷ ନିର୍ଦ୍ଦେଶକ ଏବଂ ତା ସହିତ କଳାକାର।
ସେ ଜଣେ ସିରିଏଲ ହିରୋ ଏବଂ ସେ ବର୍ଷରେ ଯାତ୍ରା ପାର୍ଟି ଥିଲେ ସାଇ ଦୁର୍ଗା ପାର୍ଟି।
ତେଣୁ ଯେଉଁ କଳାକାରମାନଙ୍କୁ ଯାତ୍ରା କେଶରୀ ତରଫରୁ ଚୟନ କରାଯାଇଛି ଏବଂ ତା ସହିତ ଯେଉଁମାନେ ମ୍ୟାନେଜମେଣ୍ଟରେ ବି ରହିଛନ୍ତି, ସେମାନେ ବି
ତେଣୁ ତାଙ୍କୁ ଅନୁରୋଧ କରୁଛି ସେ
ସମସ୍ତଙ୍କୁ ନମସ୍କାର।
ଦକ୍ଷ ରହିଛନ୍ତି।
ମଞ୍ଚାସୀନ ସମସ୍ତ ଗୁରୁଜନମାନଙ୍କୁ, ମୋ ସାମ୍ନାରେ ଥିବା ସମସ୍ତ ଗୁରୁଜନ ମିଡିଆ ଭାଇମାନଙ୍କୁ ସ୍ପେଶାଲ ନମସ୍କାର।
ତେଣୁ ନିଶ୍ଚୟ ଏବେଠୁ ଜଗିବା ଆରମ୍ଭ ହେଲାଣି ମାନେ ନିଶ୍ଚୟ ଆମେ ଭଲ ନାଟକ ପାଇବୁ ବୋଲି ଆଶା ରଖିବୁ। ଆଉ ମୁଁ ଏଇଟା ସୁନିଶ୍ଚିତ କହିଦେଇ ପାରିବି ଯେ କି ମା ଶାରଳାଙ୍କର ଆଶୀର୍ବାଦ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଦର୍ଶକଙ୍କର ଆଶୀର୍ବାଦ ଅଛି ମାନେ ଆମେ ନିଶ୍ଚୟ ଭଲ ନାଟକ ଚାରିଖଣ୍ଡ ଆଣିବୁ।
ଆଗରୁ 2020 ବେଳେ ମୁଁ ଯାତ୍ରାରେ ପାଦ ଦେଇଥିଲି ସାଇ ଦୁର୍ଗା ମାଧ୍ୟମରେ। କିଛି ଅଭିନୟ ଶିଖିବା ପାଇଁ ଆସିଥିଲି, କାହିଁକିନା ଟେଲିଭିଜନ ମାଧ୍ୟମରେ ହଉ, ଫିଲ୍ମ ମାଧ୍ୟମରେ ହଉ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ କିଛି ଅଭିନୟ କରିଛି, ଯାହାଦ୍ୱାରା କି ଦର୍ଶକମାନଙ୍କ ହୃଦୟରେ
ଭୁବନେଶ୍ୱର ମାଟିରେ ପାର୍ଟି ଆରମ୍ଭ ହଉଛି, ଖଣ୍ଡଗିରିରେ ମହାଲଢେଇ ହବ।
ନିଶ୍ଚୟ ହବ ନା, ନିଶ୍ଚୟ ହବ।
ଗୋଟେ ଛୋଟ ଜାଗା। ମୋ ନାଁ ରାଜା ନୁହଁ, ମୋ ନାଁ ମହାପ୍ରସାଦ କର।
ଆମେ ଅଣ୍ଟା ଏବେଠୁ ଭିଡ଼ିଲୁଣି।
ମୁଁ ରାଜାର ପରିଚୟ ପାଇଥିଲି ଗୋଟେ ସିରିଏଲ, ତରଙ୍ଗର ଗୋଟେ ସିରିଏଲ ରାନୀରୁ।
ଜୁନ ମାସ ଆଖଡ଼ା ମାନେ ରଜ ସଂକ୍ରାନ୍ତି ପରେ ଆଖଡ଼ା ଆରମ୍ଭ ହବ, କିନ୍ତୁ ଆମର ପ୍ରସ୍ତୁତି ଏବେଠୁ ଆରମ୍ଭ ହେଇଗଲାଣି।
ତ ସେଇ ପରିଚୟ ଆଜି ମତେ ଏଠି ଆଣି ଠିଆ କରିଛି। ଆଉ ଲୁଲୁ ଭାଇନାଙ୍କର ଗୋଟେ କଥା।
Thank you. Jay Jagannath.